ଶିଳାନ୍ୟାସକୁ 4 ବର୍ଷ ବିତିଲାଣି, ନିର୍ମାଣ ଅବଧି 2 ବର୍ଷ ହେଲା ସରିଗଲାଣି, ହେଲେ ଏଯାଏଁ ସେତୁ ନିର୍ମାଣ ଶେଷ ହୋଇନାହିଁ। ଦେବୀ ନଦୀ ଉପରେ ପୋଲ ଠିଆ ହୋଇଥିବା ବେଳେ ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇପାରୁନଥିବାରୁ ଜଗତସିଂହପୁର ଗୋରୋଇ ଦେବୀ ନଦୀରେ ବିପଦପୂର୍ଣ୍ଣ ଭାବେ ନୌକା ଯାତ୍ରା କରୁଛନ୍ତି ଲୋକେ।
ଅଧାଗଢ଼ା ପୋଲ ତଳେ ନୌକା ଯାତ୍ରା, ବିପଦ ସଂକୁଳ ଅବସ୍ଥାରେ ଦେବୀ ନଦୀ ପାର। ମୋଟର ଚାଳିତ ଡଙ୍ଗାରେ ଅତି ବିପଦ ସଂକୁଳ ଅବସ୍ଥାରେ ଦେବୀ ନଦୀ ପାର ହେଉଛନ୍ତି ଯାତ୍ରୀ। ଗୋଟିଏ ଡଙ୍ଗାରେ ଥରକେ 5ରୁ 6ଟି ବାଇକ୍ ସହିତ ପ୍ରାୟ 15 ଜଣ ଲୋକ ନଦୀ ପାର ହେଉଛନ୍ତି। ଏଭଳି ନୌକା ଯାତ୍ରା ଚାଲିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗାରେଇ ନିକଟସ୍ଥ ଡାହାଣୀଖିଆ ଓ ସୁଆକଣ ଦେବୀ ନଦୀରେ। ଲୋକେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଥିବା ବେଳେ ଡଙ୍ଗାରେ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ବ୍ରିଜ୍ ଦୀର୍ଘ ଦିନ ହେଲା ଏମିତି ଅଧା ଅବସ୍ଥାରେ ପଡ଼ିଛି। ଏବାର ଫାଙ୍କା, ସେବାର ଫାଙ୍କା, ମଝିରେ କେବଳ କରିଦେଇଛନ୍ତି। ଏ କଣ୍ଟ୍ରାକ୍ଟର ମନମୁଖୀରେ ଏଇ କାମ କାର୍ଯ୍ୟ ଚାଲିଛି।
କେବେ ଶେଷ ହେବ ଡାହାଣୀଖିଆ ବିଜୁ ସେତୁ? 2 ବର୍ଷ ତଳୁ ସରିଲାଣି ନିର୍ମାଣ ଅବଧି। ଦେବୀ ନଦୀ ଡାହାଣୀଖିଆ ଓ ସୁଆକଣ ଘାଟରେ ବିଜୁ ସେତୁ ନିର୍ମାଣ ପାଇଁ 2014 ଜାନୁଆରୀରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲା ଓ ପୁରୀ ଜିଲ୍ଲାକୁ ସଂଯୋଗ କରିବା ଉଦ୍ଦେଶ୍ୟରେ 50 କୋଟି ବ୍ୟୟ ଅଟକଳରେ ଦୁଇଟି ସେତୁ ନିର୍ମାଣ କରାଯାଇଛି। 2 ବର୍ଷ ମଧ୍ୟରେ ସେତୁ ନିର୍ମାଣ ସାରିବା ପାଇଁ ଡେଡ୍ଲାଇନ୍ ଥିବାବେଳେ 4 ବର୍ଷ ହେଲାଣି ପୋଲର ଉଭୟ ପଟରେ ଅପ୍ରୋଚ୍ ରୋଡ୍ ହୋଇପାରିନାହିଁ। ଫଳରେ ପୋଲ ଦୁଇଟି ଅଧାରେ ପଡ଼ିଛି। ଲୋକେ ଡଙ୍ଗାରେ ଦେବୀ ନଦୀ ପାର ହେଉଛନ୍ତି।
ଏମିତି ବାଘ ଉପରେ ବସିକି ଆମେ ଗଲା ବାଗିଆ ଯାଉଛୁ, କାରଣ କେତେବେଳେ କେଉଁ ସମସ୍ୟା, କେତେବେଳେ ପାଣି ସେପଟକୁ ବଢ଼ି ଯାଉଛି, ଡଙ୍ଗା ହଲୁଛି, ବହୁତ ଜୀବନ ମାନେ ବିପଦ। ଇଏ ଆମେ ସରକାରଙ୍କୁ ବି ଜଣାଉଛୁ। 2 ବର୍ଷ ହେଲା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ବି ସରିପାରୁନାହିଁ। ଆମେ ଗ୍ରାମବାସୀ ଦାବି କରୁଛୁ ତୁରନ୍ତ କିନ୍ତୁ ଏ ଜିନିଷଟାକୁ କମ୍ପ୍ଲିଟ୍ କରାଯାଉ।
ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ପୋଲ ନିର୍ମାଣ ଚାଲିଥିବା ବେଳେ ଠିକାଦାର ଅଧାରୁ କାମ ବନ୍ଦ କରିଦେବାରୁ ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇଥିବା ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ।
ଆମର ସେ ଯେଉଁ କଣ୍ଟ୍ରାକ୍ଟର ଯେ ପ୍ରୋଜେକ୍ଟ ମ୍ୟାନେଜର ଥିଲେ, ତାଙ୍କୁ ସେମାନେ ବାଡ଼ିଆ ବାଡ଼ି କଲେ, ଫଳରେ କାମ ଟିକେ ଡିଷ୍ଟରପସନ୍ ହେଇଗଲା। ହାଉଏଭର, ଆମେ କଣ୍ଟ୍ରାକ୍ଟର ଡାକି ତାକୁ ସବୁ ମାନେ ତାକୁ କିଛି ସେଟଲ୍ କଲା ପରେ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ବର୍ଷା ପାଇଁ ଟିକେ ସ୍ଲୋ ଅଛି। ଆମେ within one month or so ଆମେ କାମ କମ୍ପ୍ଲିଟ୍ କରିଦେବୁ।
ଜିଲ୍ଲାବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସେତୁ ଦୁଇଟିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହେଉଛି। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।